ପ୍ରାୟ ସମସ୍ତେ ଗଜନୀ ଚଳଚ୍ଚିତ୍ର ଦେଖିଥିବେ। ଚଳଚ୍ଚିତ୍ରରେ ଅଭିନେତା ଅମୀର ଖାନ ସର୍ଟ ଟର୍ମ ମେମୋରି ଲସ୍ ରୋଗରେ ପୀଡ଼ିତ ଥିଲେ। ମାତ୍ର ବାସ୍ତବ ଜୀବନରେ ଏମିତି ଜଣେ ରୋଗୀଙ୍କର ସନ୍ଧାନ ମିଳିଛି। ଉକ୍ତ ବ୍ୟକ୍ତି ହେଉଛନ୍ତି ଜର୍ମାନୀର ଡାନିଏଲ ସ୍କେମ୍ସ। ଆମିର ଖାନଙ୍କର ସ୍ମରଣ ଶକ୍ତି ଅନିର୍ଦ୍ଦିଷ୍ଟ କାଳ ଯାଏ ଲୋପ ହୋଇଯାଉଥିଲା, ମାତ୍ର ଡାନିଏଲଙ୍କର ସ୍ମରଣ ଶକ୍ତି ପ୍ରତି 6 ଘଣ୍ଟାରେ ଚାଲିଯାଉଛି। 6 ବର୍ଷ ତଳେ ଡାନିଏଲ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିଲେ। ଏକ ଟ୍ରାଫିକ୍ରେ ସେ ଅଟକିଥିବା ବେଳେ ତାଙ୍କୁ ଏକ ଦ୍ରୁତଗାମୀ କାର୍ ଧକ୍କା ଦେଇଥିଲା। ସେତେବେଳେ କାର୍ର ବେଗ ଥିଲା ଘଣ୍ଟା ପ୍ରତି 128 କିଲୋମିଟର। ଏଥିରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଦୁର୍ଘଟଣାରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଦୀର୍ଘଦିନ ପରେ ସେ ସୁସ୍ଥ ହେଲେ, ମାତ୍ର ତାଙ୍କର ସ୍ମରଣ ଶକ୍ତି ନଷ୍ଟ ହୋଇଯାଇଥିଲା। ଏପରିକି ସେ ନିଜର ଗର୍ଲଫ୍ରେଣ୍ଡକୁ ଭୁଲି ଯାଇଥିଲେ। ମାତ୍ର ପରେ ତାଙ୍କର ମିଳନ ଘଟିଥିଲା। ଦୀର୍ଘଦିନ ଧରି ଫିଜିଓଥେରାପି ଏବଂ ସ୍ପିଚ୍ ଥେରାପି ପରେ ତାଙ୍କର ଅବସ୍ଥା ସୁଧୁରିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପ୍ରତି 6 ଘଣ୍ଟାରେ ନିଜର ସ୍ମରଣ ଶକ୍ତି ହରାଇ ବସୁଛନ୍ତି। ତେଣୁ ଯେଉଁ ସମୟତକ ସେ ସ୍ୱାଭାବିକ ଅବସ୍ଥାରେ ରହୁଛନ୍ତି, ସେ ସମସ୍ତ ବିଷୟ ଟିପା ଖାତାରେ ଲେଖୁଛନ୍ତି, ପରେ ତାହାକୁ ଭିତ୍ତି କରି କାର୍ଯ୍ୟ କରିଥାନ୍ତି।